ଆପଣ ଦେଖୁନାହାନ୍ତି, ଆପଣ କଣ କହିବେ? ଆପଣ କଣ କହିବେ? ଯୋଉମାନେ ଆମ ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଆମ ଲୋକ ମୁଁ ଫାଷ୍ଟ କହିସାରୁ, ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶ ପାଇଲେ କେମିତି? ଏତେ ଏତେ ପ୍ରେମ କାହିଁକି ବାଂଲାଦେଶ?
ଆପଣ କାହିଁ କହିଲେ? ଆପଣ କାହିଁ କହିଲେ?
ସିଏ ଆମର ଭାଇ କେମିତି ହେଲେ?
ନାଇଁ, ଆପଣ ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ଆପଣ ଧରନ୍ତୁ।
ମୁଁ ଏଇ ୱାର୍ଡ କହିବି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର
ଆଉ ଟିକେ ସାହାଯ୍ୟ କରୁନ ଟିକେ ପିଲା।
ଯାହା ନିଷ୍ପତ୍ତି ନିଆଯିବ ଆମେ
ଆପଣ କହୁଛନ୍ତି ରାସନ କାର୍ଡ ହେଇଛି ନା? ଆପଣ କହିଛନ୍ତି?
ଆପଣ କୁହନ୍ତୁ, ଏମିତି କଥା କଥା କୁହନ୍ତୁ।
ଆପଣ କହିଛନ୍ତି? ଆପଣ କହିଛନ୍ତି?
ମୁଁ କହୁଛି ନା, ମୁଁ କହୁଛି ତା ଛଡ଼ା କଥା ହେଇଛି। ମୁଁ କହିଲି ଯେ ଦେଶର ସୁରକ୍ଷା ହେଉଛି ଆମ ପ୍ରାଥମିକତା। ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶ ତାଙ୍କୁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଠୁ ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା, କାରଣ ସେ ମଧ୍ୟ ଆମର ନାଗରିକ। ଏତିକି କଥା ମୁଁ କହିଛି। ତାପରେ ଯଦି କଣ ଭାବୁଛ ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ବେଳେ, ସେମିତି କିଛି କଥା ହେଇନି। ତେଣୁ ସେଟା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଅନ୍ତୁ।
ଯୋଉମାନେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।